ପୁରୀ ବଡ଼ଦାଣ୍ଡରେ ଏବେ ଦେଖାଦେଇଛି ବିଲୁଆ ଆତଙ୍କ। ବଡ଼ଦାଣ୍ଡ ନିକଟ ଏକ କୋଠା ଉପରେ ବିଲୁଆଟି ବସିଥିବା ଦେଖିଛନ୍ତି କିଛି ଲୋକ। ଜନଗହଳିପୂର୍ଣ୍ଣ ସହର ଭିତରେ ବିଲୁଆ ବୁଲିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଦିନ ଦୁଇ ପରେ ବଡ଼ଦାଣ୍ଡରେ ବିଲୁଆ ବୁଲିବାକୁ ନେଇ ଭୟଭୀତ ବି ଅଛନ୍ତି ଲୋକମାନେ। ଆପଣ ତ ଜାଣିଛନ୍ତି, ସାଧାରଣ କଥାକୁ ମାଳିକା ସହିତ ଯୋଡ଼ି ଲୋକ କେତେ କ'ଣ କପିଯାଆନ୍ତି। ହେଲେ ଯାହା ଜମା ବି ଶୁଣିବା ଆବଶ୍ୟକତା ନାହିଁ। ନିଶ୍ଚିତ ପାଖଆଖ ଜଙ୍ଗଲରୁ ସେ ବୁଲି ଚାଲି ଆସିଥିବ ଖାଦ୍ୟର ଅନ୍ୱେଷଣରେ। ଯଦିଓ କିଛି ଅମଙ୍ଗଳ ଥିବ, ତେବେ ଜଗନ୍ନାଥଙ୍କର ନିଜ ଜାଗା ହେଉଛି ବଡ଼ଦାଣ୍ଡ, ଆଉ ସେ ହିଁ ହେଉଛନ୍ତି ପୁରୀର ଆରାଧ୍ୟ। ତେଣୁ ଏଣୁ ତେଣୁ ଗପ ଜମା ବିଶ୍ୱାସ ନ କରି କେବଳ ଷ୍ଟୋରି ଉପରେ ବା ନ୍ୟୁଜ୍ ଉପରେ ଫୋକସ୍ କରନ୍ତୁ। ତେବେ ବିଲୁଆଟିକୁ ଖୁବ୍ ଶୀଘ୍ର ବନ ବିଭାଗ ଦ୍ୱାରା ଧରି ତାକୁ ତାର ଉପଯୁକ୍ତ ଜାଗାରେ ଛାଡ଼ି ଦିଆଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଏନେଇ ମଧ୍ୟ ପ୍ରସ୍ତୁତି ଓ ଖୋଜାଖୋଜି ଆରମ୍ଭ କରିଦେଇଛନ୍ତି ବନ ବିଭାଗ କର୍ମଚାରୀ। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।